ମୋ ଦିମାଗ କାମ କରୁନି। ମାନେ ସଲାର ଦେଖିକି ଆସିଲି ମୁଁ ଜଷ୍ଟ। ଏତେ ସକାଳୁ ନିଦ ଭାଙ୍ଗୁନଥାଏ, ଆଖି ପୋଡ଼ୁଥାଏ, କିନ୍ତୁ ନିଦ ଭାଙ୍ଗିକି ଆଖିକି ପାଣି ମାରିକି ମୁହଁ ଧୋଇକି ହଲ୍ ଗଲି ଫିଲ୍ମ ଦେଖିବା ପାଇଁ। ସଲାର ଫିଲ୍ମ କଥା ହେବା କେମିତି ହେଇଛି ଫିଲ୍ମ, ଆପଣମାନେ ଯିବେ କି ନାହିଁ। ତା ପୂର୍ବରୁ କ'ଣ କରିବା, ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଭିଡ଼ିଓ ଡଙ୍କିକି ଆପଣମାନେ ଯେମିତି ମାତ୍ରାରେ ଭଲ ପାଇବା ଦେଇଥିଲେ ଡଙ୍କିର ରିଭ୍ୟୁକୁ, ଭାବୁଛି ସଲାରର ରିଭ୍ୟୁ ବି ଆପଣମାନେ ସେମିତି ଭଲ ପାଇବା ଦେବେ। ଚାଲନ୍ତୁ କଥା ହେବା ସଲାର କେମିତି ହେଇଛି।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି, ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ସାଙ୍ଗରେ ଆଉ କିଛି ଇନଫର୍ମେସନ୍ ଦେବା ପାଇଁ। ମାନେ ଯେମିତିକି ଆପଣମାନେ ଜାଣିଥିବେ, କାଲି ରିଲିଜ୍ ହେଇଥିଲା ଡଙ୍କି, ବଲିଉଡ଼ ତରଫରୁ ଜବରଦସ୍ତ ଫିଲ୍ମ ହେଇଥିଲା। ମୁଁ ରିଭ୍ୟୁ ବି ଦେଇଛି, ଆପଣମାନେ ଯାଇକି ଯେଉଁମାନେ ଦେଖିନା ଦେବେ ଯେ ସେ ରିଭ୍ୟୁଟାକୁ ଦେଖିକି ଆସନ୍ତୁ। ଆଉ ସେ ଭିଡ଼ିଓ ଯେମିତି ଭଲ ପାଇଛନ୍ତି, ଏଇଟାକୁ ସେମିତି ଦେବେ। ତ ଫାଇନାଲ୍ ଆଜି ଯାଇଥିଲି ସକାଳ 5ଟାରୁ ଉଠିକି ହଲ୍ ପାଖକୁ, କାହିଁକିନା 6ଟା ବେଳେ ଥିଲା ଶୋ। ତ ଫାଇନାଲ୍ ଦେଖିଦେଲି ସଲାର। ମାନେ ସିରିୟସଲି ଏତେ ଜବରଦସ୍ତ କାମ, ମାନେ ମୁଁ କ'ଣ କହିବି ୟାର। ଡାଇରେକ୍ଟର ମୁଁ ଗୋଟେ ଶୁଣିଥିଲି କିଛି ଦିନ ପୂର୍ବରୁ, ମାନେ 2 ଦିନ ପୂର୍ବରୁ ସିଏ ଗୋଟେ ବସିକି ଡିସ୍କସନ୍ କରୁଥାନ୍ତି ଏସ୍ ଏସ୍ ରାଜାମୌଲି ସାଙ୍ଗରେ ଆମର ପ୍ରଶାନ୍ତ ନୀଲ ଆଉ ପ୍ରଭାସ ଆଉ ଫିଲ୍ମର ଯେଉଁ ଭିଲିଆନ୍ ଅଛନ୍ତି। ତ ଚାରିଜଣ ବସିକି ଡିସ୍କସନ୍ କରିଥାନ୍ତି। ସେ ଯେମିତି କହିଥିଲେ, ମାନେ ଆକ୍ଚୁଆଲି ଫିଲ୍ମର ଷ୍ଟୋରି ଏଠି ଇମ୍ପୋର୍ଟାଣ୍ଟ ଅଛି। ମାନେ ତା ସିରିୟସଲି, ମାନେ ଯେମିତି କେଜିଏଫ୍ରେ ଦେଖିଥିବେ ଗୋଟେ ମା ଆଉ ପୁଅ, ତାଙ୍କର ଗୋଟେ ହାଲକା ଫୁଲକା ମାନେ ଇମୋସନକୁ ଟଚ୍ କରୁଥିଲା ଭଳିଆ ସେ ଷ୍ଟୋରିଟାକୁ ନେଇକି ଟୋଟାଲ୍ ଫିଲ୍ମରେ ଦେଖାଇଛି ଯେ ସିନ୍ ଏତେ ନଥିଲା ମା ପୁଅ ଷ୍ଟୋରି, କିନ୍ତୁ ଟୋଟାଲ୍ ଫିଲ୍ମରେ ଆମକୁ ଫିଲ୍ ହେବ ଯେ ଗୋଟେ ପୁଅ ତା ମାଆର ଗୋଟିଏ କଥା ପାଇଁ, ମାନେ ସୁନାର, ତା ମା କହିଥିଲା ଯେ ତୁ ମଲାବେଳେ ତୋ ପାଖରେ ଏତେ ସୁନା ଥିବା ଦରକାର, ଟୋଟାଲ୍ ଇଣ୍ଡିଆରେ ଯାହା ମାନେ ଯେତିକି ସୁନା ନଥିବ। ତ ସେଇ ଗୋଟିଏ କଥାକୁ ନେଇ କେଜିଏଫ୍ ଟୋଟାଲ୍ ଏଣ୍ଡ ସରିଯାଇଥିଲା ଫିଲ୍ମ। ଲାଷ୍ଟକୁ ଏଣ୍ଡରେ ବି ସେ ଦେଖିଥିବେ ଆପଣମାନେ, ଜାହାଜ ଯେଉଁ ବୁଡ଼ୁଛି ପାଣିରେ, ଏତେ ମାତ୍ରାରେ ସୁନା ନେଇକି ହିରୋ ମରୁଛି କେଜିଏଫ୍ର ୟସ୍। ତ ମାନେ ଯେମିତି ମା କରୁଥିଲା, ଏଠି ସେମିତି ଦୁଇଟା ସାଙ୍ଗଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଇଛି ଆଉ ଦୁଇଟା ସାଙ୍ଗଙ୍କର ଭଲ ପାଇବା, ବଣ୍ଡିଂ କେତେ ଷ୍ଟ୍ରଙ୍ଗ ସେଟାକୁ ଦେଖାଇଛି ସଲାରରେ। ମାନେ ଜବରଦସ୍ତ ଲାଗିଲା ସିରିୟସ୍। ମୁଁ କ'ଣ କହିବି, ମାନେ ମୋ ମୁଣ୍ଡ କାମ କରି ଫିଲ୍ମ। ମାନେ ଆପଣମାନେ ଗୋଟେ କଥା କହୁଛି, ଆପଣମାନେ ସେଇଠୁ ଜାଣିପାରିବେ, କେଜିଏଫ୍ 1 ହଉ, କେଜିଏଫ୍ 2 ହଉ, ବାହୁବଲି ହଉ, ଟ୍ରିପଲ୍ ଆର୍ ହଉ, ମାନେ ଯେଉଁ ଯେଉଁ ବଡ଼ ଫିଲ୍ମ ସବୁ କିଛି ଫିକା ପଡ଼ିଯିବ ଭାଇ। ଏତେ ଜବରଦସ୍ତ ହେଇଛି ଏ ଫିଲ୍ମ। ମାନେ କ'ଣ କହିବି, ଷ୍ଟୋରିଠୁ ନେଇକି ଆକ୍ସନଠୁ ନେଇକି ସିନେମାଟୋଗ୍ରାଫି, କେଉଁ ଗୋଟେ ସିନ୍ ବି ଆପଣଙ୍କୁ ଏମିତି ଲାଗିବନି ଯେ ଏଇ ସିନ୍ଟା ସେଥିରେ ଫାଲତୁରେ ୟୁଜ୍ କରାହେଇଛି। ଭାଇ, ପ୍ରଭାସ ଏଣ୍ଟ୍ରି, ଓ ମାଇ ଗଡ୍, ମାନେ ଏଭଳି ଏଣ୍ଟ୍ରି, ମାନେ ମୁଁ କହିବି ଯେ ଆଜି ଯାଏ ମୁଁ ବାହୁବଲି 1 କି 2ରେ ବି ମୁଁ ଦେଖିନଥିଲି ଏମିତିଆ ଜବରଦସ୍ତ ଏଣ୍ଟ୍ରି। ସେ ଯେଉଁ ବିଜିଏମ୍ ସ୍କୋର, ଖାସ କରି କହିବି, ବିଜିଏମ୍ ପୁରା ପରଫେକ୍ଟ, ଫିଲ୍ମକୁ ପୁରା ଟୋଟାଲ ମ୍ୟାଚ୍ କରୁଛି। ମାନେ ଟୋଟାଲି ଆପଣଙ୍କୁ କେଉଁଠି ବି ବିଜିଏମ୍ ଲାଗିବନି ଯେ ଟିକେ ବେଶୀ ହାଇ ହେଇଗଲା କି ବେଶୀ ଲୋ ହେଇଗଲା। ଜବରଦସ୍ତ ମାତ୍ରାରେ ବିଜିଏମ୍ କାମ ବହୁତ ଭଲ କରାଯାଇଛି। ଆଉ ଫିଲ୍ମରେ ଗୀତ ବି କହିବି, ମାନେ ଆଲତୁ ଫାଲତୁ ଗୀତ ପୁରାଇନି, ପୁରା ଯେମିତି ଇମୋସନକୁ ଟଚ୍ କଲା ଟାଇପ୍ର ସେ ଯେଉଁ ଗୀତ, ମାନେ ବହୁତ ହି ବଢ଼ିଆ ଲାଗିଲା ମୋତେ ସେ ଗୀତ, କାହିଁକିନା ସେ ସିନ୍କୁ ହିଁ ଟୋଟାଲ୍ ମ୍ୟାଚ୍ କରିଯାଉଥିଲା। ମାନେ ଦୁଇଟା ସାଙ୍ଗକୁ ନେଇ ଗୋଟେ ଗୀତ କରାଯାଇଛି, ମାନେ ସେଇଟା ମୋତେ ସିରିୟସଲି ବହୁତ ହାର୍ଟକୁ ଟଚ୍ କଲା ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ଖାସ କରି ଫିଲ୍ମରେ ଆକ୍ସନ୍, ମାନେ ଭରି ଭରି ଆକ୍ସନ୍, ଭରି ଭରି ଆକ୍ସନ୍, ମାନେ ଏତେ ମାତ୍ରାରେ ଆକ୍ସନ୍ ଯେ ମୁଁ ବିଶ୍ୱାସ କରିନଥିଲି, ମାନେ ଆନିମଲ୍ ମୁଭି ପରେ ଏଭଳି ଆକ୍ସନ୍ ମୋତେ ଦେଖିବାକୁ ମିଳିବ। ଭାଇ, ବହୁତ ହି ଭାଇଲେଣ୍ଟ ହେଇଛି ଫିଲ୍ମ। ଆଉ ଖାସ କରି ଏଇଟା ହେଉଛି ଏ ଗ୍ରେଡେଡ଼ ଫିଲ୍ମ। ମାନେ ଆପଣମାନେ ଛୋଟ ଛୁଆଙ୍କୁ ନେଇକି ଖାସ କରି ଜମା ବି ଯିବେନି, କାହିଁକିନା ଏଥିରେ ବହୁତ ସାରା ଖୁନ୍ ଖରାବା ସାଙ୍ଗରେ ବହୁତ ମରାମରି, ମାନେ ବହୁତ କିଛି ମାନେ ପୁରା ହାଇ ଲେଭେଲରେ ଯାଇଛି। ସେଥିପାଇଁ ଛୋଟ ଛୁଆକୁ ଏ ଫିଲ୍ମରୁ ଦୂରେଇ ରଖନ୍ତୁ। 18+ ଆପଣମାନଙ୍କର ଯଦି ଏଜ୍, ତାହେଲେ ଆପଣମାନେ ଯାଇକି ଦେଖିପାରିବେ ସଲାର ଥିଏଟରରେ। ତ କାଲି ମୁଁ ଦେଇଥିଲି ଡଙ୍କିକି 5ରୁ 4, ମାନେ ଜାଣିଥିବେ ଆପଣମାନେ, କାହିଁକିନା ମୁଁ ହାଫ୍ ମାର୍କ କାଟିଥିଲି ଯେ ହାଫ୍ ଟାଇମ୍ ପରେ ଫିଲ୍ମ ଟିକେ ହାଲକା ଫୁଲକା ବୋରିଂ ହେଇଛି। ଆଉ ଗୋଟେ ହାଫ୍ କାଟିଥିଲି ମୁଁ, ତାଙ୍କର ଯେଉଁ ଥିଲା ପିକେ ଆଉ ଥ୍ରୀ ଇଡ଼ିୟଟ୍ସ, ତ ସେ ଟାଇପ୍ର ଫିଲ୍ମ ଟଚ୍ କରିପାରିଲା ନାହିଁ, ମାନେ ସେ ଲେଭେଲକୁ ଯାଇପାରିଲାନି, କିନ୍ତୁ ଫିଲ୍ମ ଟିକେ ଭଲ ହେଇଛି। ତ ସେଥିପାଇଁ ମୁଁ କାଟିଲି ଆଉ ହାଫ୍ ମାର୍କ। ତ କିନ୍ତୁ ସଲାରକୁ ମୁଁ ଦେବି ଭାଇ 5ରୁ 6 ଷ୍ଟାର ଦେବି, କାହିଁକିନା ଫିଲ୍ମ ଏତେ ମାତ୍ରାରେ ଜବରଦସ୍ତ ହେଇଛି, ମାନେ ମୁଁ କେଉଁଠି କମି ହିଁ ବାହାର କରିପାରିବି, ମାନେ କୋଶ୍ଚିନ୍ ହିଁ ଉଠୁନି। ମାନେ ଆପଣମାନେ ଜାଣିପାରୁଥିବେ ଫିଲ୍ମ କେଉଁ ଲେଭେଲ୍ ହେଇଛି। ତାପରେ ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ଟୋଟାଲ ଇଣ୍ଡିଆ ଭିତରେ, ମାନେ ଇଣ୍ଡିଆର ମାନେ ଦିଲ୍ଲୀ, ମୁମ୍ବାଇ ହେଲା କି ଅଦର ଷ୍ଟେଟ୍ ହେଲା, ମାନେ ଏପଟ ସାଇଡ଼୍ ଇଷ୍ଟ ସାଇଡ଼୍ ଇଣ୍ଡିଆର, ତ ସେଠି ଡଙ୍କିକୁ ବେଶୀ ପ୍ରାୟୋରିଟି ଦିଆଯାଇଛି, ମାନେ ବେଶୀ ମାନେ ମାତ୍ରାରେ ହଲ୍ ସ୍କ୍ରିନିଂ ଦିଆଯାଇଛି। ଆଉ ପିଭିଆର୍ ଆଇନକ୍ସରେ ବହୁତ କମ୍ ସ୍କ୍ରିନିଂ ଦିଆଯାଇଛି, ମାନେ ନ ଦିଆଯାଇଛି ବି କହିଲେ ଚଳେ। କାହିଁକିନା ଜାଣିଥିବେ ଆପଣମାନେ, ବଲିଉଡ଼ ଫାଷ୍ଟ ଡଙ୍କି ମାନେ କରିଦେଇଥିଲା ଆନାଉନ୍ସମେଣ୍ଟ। ସେଥିପାଇଁ ସେମାନେ କହିଥିଲେ ଯେ ଯଦି ଡଙ୍କି ଯେଉଁ ହଲ୍ରେ ରିଲିଜ୍ ହେବ, ଆମକୁ ଫୁଲ୍ ସ୍କ୍ରିନିଂ ଦରକାର, ମାନେ ଦିନରୁ ରାତି କେବଳ ଆମକୁ ଦରକାର ଶୋ।
ସେଠି ସଲାର ପଡ଼ିପାରିବ ନାହିଁ। ଆଉ ଯଦି ସଲାରକୁ ଆପଣମାନେ ଗୋଟେ କି ଦୁଇଟା ଶୋ ଦେବେ, ତାହେଲେ ଆମ ଡଙ୍କି ସେ ହଲ୍ରେ ପଡ଼ିବ ନାହିଁ। ସେଥିପାଇଁ ପିଭିଆର୍ ଆଇନକ୍ସ ବାଲା କ'ଣ କଲେ ଯେ ଠିକ୍ ଅଛି, ଆମେ ଟୋଟାଲ୍ ଡଙ୍କିକୁ ଚଲେଇଲେ। କିନ୍ତୁ ଅବିକା ମୋତେ ଲାଗୁଛି ଯେ ଡଙ୍କିର କିଛି ସ୍କ୍ରିନିଂ କମିଯିବ, କାହିଁକିନା ସଲାର ଏତେ ଜବରଦସ୍ତ ହେଇଛି, ମାନେ ପବ୍ଲିକ୍ ବହୁତ ମାତ୍ରାରେ ଯିବେ ଦେଖିବା ପାଇଁ ସଲାରକୁ। କାରଣ ଫିର୍ ବି ଡଙ୍କି ତା ବାଟରେ ଠିକ୍ ଚାଲିବ, କିନ୍ତୁ ସଲାରର ହାଇପ୍ଟା ବହୁତ ବେଶୀ ରହିବ ଆଉ ଫିଲ୍ମ ସେମ୍ ସେମ୍ ଭାବରେ ହଲ୍ରେ ଚାଲିବ। ଆଉ ମୋତେ ବି ଲାଗୁଛି ସେଇଟା ହେବା ଦରକାର, କାହିଁକିନା ସମସ୍ତଙ୍କୁ ସମାନ ସମାନ ମାନେ ହଲ୍ରେ ସ୍କ୍ରିନିଂ ମିଳୁ। କାହିଁକିନା ଭାଇ, ଦୁଇଟି ଯାକ ଆମ ଇଣ୍ଡିଆର ଫିଲ୍ମ। ଏଠି ବଲିଉଡ଼ ଟଲିଉଡ଼ ଏସବୁ ଦେଖିଲେ ହେବନି। ଦୁଇଟି ଯାକ ଆମ ଇଣ୍ଡିଆର ଫିଲ୍ମ ଯେହେତୁ, ତ ଦୁଇଟି ଯାକ ଚାଲିବାର ସମାନ ଅଧିକାର ଅଛି। ଆଉ ପବ୍ଲିକ୍ ଉପରେ ଛାଡ଼, ପବ୍ଲିକ୍ ଡିସାଇଡ଼୍ କରିବେ କେଉଁ ଫିଲ୍ମଟାକୁ ବେଶୀ ଦେଖିବେ, କେଉଁ ଫିଲ୍ମଟାକୁ କମ୍ ଦେଖିବେ। ଭାଇ, ଶୋ ଦିନରୁ ରାତି କର ଭାଇ, ସହି ସକାଳ 6ରେ ଯଦି ଆମେ ଯାଇ ଫିଲ୍ମ ଦେଖିପାରୁ, ତ ଯେତେବେଳେ ବି ଫିଲ୍ମ ହଲ୍ରେ ପଡ଼ିବ, ଆମେ ସେତେବେଳେ ଯାଇ ଦେଖିପାରିବା। ତ ଫିଲ୍ମ ପାଇଁ ମାନେ କହିବି ଗୋଟେ କଥା ଯେ ସ୍କ୍ରିନିଂ ପାଇଁ ଏମିତି ସବୁ ଝଗଡ଼ା କରନ୍ତୁ ନା, ଇଏ କରନ୍ତୁ ନାହିଁ। ଭାଇ, ଇଣ୍ଡିଆର ଫିଲ୍ମ ଦୁଇଟା ଯାକ ଯେହେତୁ ସମସ୍ତଙ୍କର ସମାନ ଅଧିକାର ଅଛି। ତ ଭାଇ, ଫିଲ୍ମର ମାନେ ରିଭ୍ୟୁ କରିବା ମୁଁ ଏଠି ଡେଟ୍। ଯେଉଁମାନେ ଯାଇନାହାନ୍ତି ଫିଲ୍ମ, ଯାଇକି ଜଲ୍ଦି ସେ ଜଲ୍ଦି ଟିକେଟ୍ କାଟ, ଫାଷ୍ଟ ଦେଖିଦେବ ସଲାର ଯାଇକି। ନହେଲେ ଫିଲ୍ମ ଭାଇ ପୁରୁଣା ହେଇଗଲେ ଜାଣିଥିବେ ଆପଣମାନେ, ଭଲ ଲାଗିବନି। ତ ଦେଖା ଆପଣ ନେକ୍ସଟ ରିଭ୍ୟୁରେ। ସେମିତି ଥାନ୍ତୁ, ଭଲ ପାଇବା ଥାନ୍ତୁ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଜଲ୍ଦି ଜଲ୍ଦି କ'ଣ କରିବେ, ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ଭିଡ଼ିଓକୁ କେମିତି ସେୟାର କରନ୍ତୁ। ଯେ ଚାହୁଁଛି ସମସ୍ତ ଓଡ଼ିଶା ଦର୍ଶକମାନେ ଦେଖନ୍ତୁ ଆଉ ଜାଣନ୍ତୁ ଯେ ଓଡ଼ିଶାରେ ରିଲିଜ୍ ହେଇଥିବା, ଇଣ୍ଡିଆରେ ରିଲିଜ୍ ହେଇଥିବା ଦୁଇଟା ବଡ଼ ବଡ଼ ଫିଲ୍ମ ଡଙ୍କି ଆଉ ସଲାର ନିହାତି ଭାବରେ ଯାଇ ଦେଖିବା କଥା, କାରଣ ଫିଲ୍ମ ହେଇଛି ଜବରଦସ୍ତ। ତ ମୁଁ ରହୁଛି, bye bye, tata, love you.